ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆଣିଲେ ନୂଆ ନିୟମ, ନୂଆ ଯୋଜନା, ଯେଉଁଥିରେ ଗାଡ଼ି ଚାଳକମାନଙ୍କର ଯେଉଁ ଫାଇନ୍ ରହିଛି, ଯେଉଁ ଜରିମାନା ରହିଛି, ସେଥିରେ 50% ଡିସକାଉଣ୍ଟ କରିଛନ୍ତି, 50% ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏବଂ ପରିବହନ ଏବଂ ବାଣିଜ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁମାନଙ୍କର ବିନା ହେଲମେଟରେ ଗାଡ଼ି ଚଳାଇବାଠୁ ଆରମ୍ଭ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମୋବାଇଲ ସହିତ କଥା ହେବା ସହିତ ବା ଗାଡ଼ି ଚଳାଇବା ସମୟରେ ମୋବାଇଲର ବ୍ୟବହାର କରିବା ଏବଂ ଦ୍ରୁତ ଗତିଠୁ ଆରମ୍ଭ କରିକି ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇବା ପରି ବିଭିନ୍ନ ଜରିମାନା ରହିଛି, ଯେଉଁଥିରେ କି ଛାଡ଼ କରାଯାଇଛି, 50% ଛାଡ଼ କରିଛନ୍ତି ସରକାର। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଠି 14 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଲୋକ ଅଦାଲତର ସ୍ପେଶାଲ କାଉଣ୍ଟରରେ ଏହି ଚାଲାଣ ଭରି ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନଙ୍କର ବକେୟା ଇ ଚାଲାଣକୁ ମୁକ୍ତ କରିପାରିବେ। ଅର୍ଥାତ୍ ସେମାନଙ୍କ ନିଜର ଯେଉଁ ଫାଇନ୍ ଗୁଡ଼ିକ ରହିଛି ତାହା 50% ରିହାତି ବାବଦରେ ଏହାକୁ ପୈଠ କରି ସେମାନଙ୍କ ଗାଡ଼ିକୁ ଚାଲାଣ ମୁକ୍ତ କରିପାରିବେ। ତେବେ ଯାହା ସୂଚନା ରହିଛି, ବିଧିବଦ୍ଧ ଭାବେ ଯାହା ବିଜ୍ଞପ୍ତି ଜାରି କରାଯାଇଛି ତା ଉପରେ ଟିକେ ଯଦି ନଜର ପକାଇବା, ତେବେ 50% ପୈଠ କରି ସମ୍ପୂର୍ଣ୍ଣ ଜରିମାନା ମୁକ୍ତ ହୋଇପାରିବ। କାରଣ ଆସନ୍ତା 14 ତାରିଖରୁ ହେବାକୁ ଥିବା 2026 ମସିହାର ଜାତୀୟ ଲୋକ ଅଦାଲତରେ ନିୟମ ଉଲ୍ଲଂଘନକାରୀ ଜରିମାନାର 50% ପୈଠ କରି ସମ୍ପୂର୍ଣ୍ଣ ଜରିମାନା ମୁକ୍ତ ହୋଇପାରିବେ ଗାଡ଼ି ଚାଳକ। ଏଥିପାଇଁ ଲୋକ ଅଦାଲତରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଜରିମାନା ରାଶି ଜମା କରିପାରିବେ। ତେବେ ବିନା ହେଲମେଟରେ ଗାଡ଼ି ଚଳାଇଲେ 500 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧିଲେ 500 ଟଙ୍କା, ମୋବାଇଲ ବ୍ୟବହାର କରି ଗାଡ଼ି ଚଳନା ସମୟରେ ଯଦି ଚାଲାଣ କଟୁଛି ତେବେ 1000 ଟଙ୍କା, ଅତ୍ୟଧିକ ବେଗରେ ଗାଡ଼ି ଚଳାଇଲେ 1000 ଟଙ୍କା, ଅଧିକ ପରିବହନ ପାଇଁ 5000, ନାଲିବତୀ ଉଲ୍ଲଂଘନ ପାଇଁ 1000 ଏବଂ ବିନା ପଞ୍ଜୀକରଣ ନମ୍ବର ପାଇଁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଇ ଚାଲାଣ କଟାଯାଇଛି। ତେବେ 14 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଇଏ ଚାଲାଣ କଟାଯିବାର ବା ଯେଉଁ 50% ଯେଉଁ ରିହାତି ରହିଛି, ଯେଉଁ ଡିସକାଉଣ୍ଟ ରହିଛି, ତାହା ଲାଗୁ ହେବାକୁ ଯାଉଛି। ଏବଂ ଲୋକ ଅଦାଲତଙ୍କର ସ୍ପେଶାଲ କାଉଣ୍ଟରରେ ଏହି ଚାଲାଣ ଭରି ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ ଜରିମାନା ମୁକ୍ତ ହୋଇପାରିବେ ନିଜର ଜମା ରାଶିକୁ ପୈଠ କରି।